ସମ୍ବଲପୁର ସହରର ଅଇଁଠାପାଲି ଛକ ନିକଟରେ ସିରିଜ ଦୁର୍ଘଟଣା। ଏକ କାର ସିରିଜ ଦୁର୍ଘଟଣା ଘଟାଇ ଭାରସାମ୍ୟ ହରାଇ ପିଲରକୁ ଧକ୍କା ଦେଇଥିଲା। କାରରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। କାରଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଏ ଭୟଙ୍କର ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସମ୍ବଲପୁର ଅଇଁଠାପାଲି ନିକଟରେ ଦୁର୍ଘଟଣା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରସାମ୍ୟ ହରାଇ ପିଲରକୁ ଧକ୍କା ଦେଲା କାର, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି ଏବଂ କାର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରସାମ୍ୟ ହରାଇ ପିଲରକୁ ଧକ୍କା ଦେଇଥିଲା କାର, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ସମ୍ବଲପୁର ଅଇଁଠାପାଲି ଛକରେ ସିରିଜ ଦୁର୍ଘଟଣା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, କାହିଁକି ନା କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। କାର ଇଞ୍ଜିନଟି ସମ୍ପୂର୍ଣ୍ଣ ବାହାରକୁ ବାହାରି ଆସିଥିବା ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସିରିଜ ଦୁର୍ଘଟଣା ଘଟାଇଛି କାର। ସମ୍ବଲପୁର ଅଇଁଠାପାଲି ଛକରେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଭାରସାମ୍ୟ ହରାଇ ପିଲରକୁ ଧକ୍କା ଦେଇଥିଲା କାର, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକେ ଆହତଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। କାରଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଛି ଏବଂ କାର ସାମ୍ନା ଭାଗ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଏ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା, କାହିଁକି ନା କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାର ଇଞ୍ଜିନ୍ ମଧ୍ୟ ବାହାରକୁ ଆସିଥିବା ଚିତ୍ର ଆମେ ଦେଖିପାରୁଛୁ।
ନମିତା, ଭିଜୁଆଲକୁ ଆପଣ ଦେଖନ୍ତୁ କେତେ ଭୟଙ୍କର ଥିବ। ଅର୍ଥାତ୍ ଆମେ କହୁଛେ କି ପାଖାପାଖି 180 ଡିଗ୍ରୀ ବୁଲି ପଡ଼ିଛି କାରଟି। ଅର୍ଥାତ୍ ଅବସ୍ଥା ଆପଣ ଦେଖନ୍ତୁ କେତେ ଭୟଙ୍କର ଅଛି। ଏବଂ ଯାହା ଆମେ ଦେଖୁଛୁ, ଆକ୍ସିଡେଣ୍ଟ ହେବା ପରେ ପରେ ଯୋଉ ପାଖରେ ଗୋଟେ ପିଲର ଥିଲା, ପିଲରରେ ବାଡ଼େଇ ହେଇଛି ଏବଂ 10ଟି ସ୍କୁଟି ଉପରେ ମାଡ଼ି ଯାଇଛି। ଆପଣ ଦେଖନ୍ତୁ ଭାରସାମ୍ୟ ହରାଇ କିଭଳି ଭାବରେ ଯୋଉ ପାର୍କିଂ ଭିତରକୁ ମାଡ଼ି ଯାଇଛି କାରଟି। ତେବେ ବଡ କଥା ହେଲା ଯେ ଯେହେତୁ ରାତି ଥିଲା, ପାଖାପାଖି ରାତି 1:10 ମିନିଟର କଥା ବୋଲି କୁହାଯାଉଛି, ତେଣୁ କାହାରି କିଛି ଅସୁବିଧା ହେଇନାହିଁ। କେବଳ ଜଣେ ହିଁ ବର୍ତ୍ତମାନ ସମୟରେ ଆହତ ହୋଇଥିବା କଥା କୁହାଯାଉଛି। ସମ୍ବଲପୁର ମେଡିକାଲ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ କଥା ହଉଛି ଯେ କାହିଁକି ହେଲା, ଯୋଉ ପୋଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଯେ ମଦ୍ୟପାନ କରି ହେଇଥିବା ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନରୁ କୁହାଯାଉଛି। କିନ୍ତୁ କଥା ହଉଛି ନମିତା ଯେ ପ୍ରକୃତରେ କଣ ପାଇଁ ଏତେ ବଡ ଘଟଣା ଘଟିଗଲା ଏବଂ ଯଦି କିଏ ରାସ୍ତାରେ ଥାନ୍ତା ତାହେଲେ ଅସୁବିଧା କଣ ହେଇଥାନ୍ତା। ଆପଣ ଦେଖନ୍ତୁ, ପାଖାପାଖି 20 ମିଟର ପର୍ଯ୍ୟନ୍ତ ଗୋଟେ ଡବଲ we road ଅଛି, ଅର୍ଥାତ୍ ଅପର ପାର୍ଶ୍ୱରେ ପଡିଛି ତାର ଇଞ୍ଜିନ। ପାଖାପାଖି 20 ମିଟର ପର୍ଯ୍ୟନ୍ତ କାରର ଇଞ୍ଜିନଟି ଛିଟିକି ପଡିଛି। ଅର୍ଥାତ୍ କେତେ ଭୟଙ୍କର ଥିଲା, ତାକୁ କଣ୍ଟ୍ରୋଲ କରିବାରେ ଡ୍ରାଇଭର କୋଉଠି ନା କୋଉଠି ଏକ ବଡ ଭୁଲ କରିଦେଲେ। କିନ୍ତୁ କଥା ହଉଛି ପୋଲିସ ବର୍ତ୍ତମାନ ସମୟରେ ସବୁ ଦିଗକୁ ନେଇ ଏବେ ଇନଭେଷ୍ଟିଗେସନ କରୁଛି ଏବଂ ଯେହେତୁ ସମ୍ବଲପୁର ସହରର କାର ରାତି 1ଟାରେ କୋଉ ସ୍ଥାନରୁ କୋଉଠିକୁ ଯାଉଥିଲା ତା ଉପରେ ଏବେ ଫୋକସ କରୁଛି ପୋଲିସ। ଏବଂ ମୁଁ ଯାହା କହୁଥିଲି, ମଦ୍ୟପାନ କରିଥିଲେ କି, ଏବଂ ଯଦି ମଦ୍ୟପାନ କରୁଥିଲେ ସେ ଡ୍ରଙ୍କ ଡ୍ରାଇଭର କାହିଁକି ଗାଡି ଚଳାଉଥିଲେ, ଗାଡିରେ କିଏ କିଏ ଥିଲେ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲେ, ତା ଉପରେ ଏବେ ଫୋକସ କରୁଛି ସମ୍ବଲପୁର ପୋଲିସ। ତେଣୁ ନମିତା, ବଡ କଥା ଯେ କିଭଳି ଭାବରେ ସମ୍ବଲପୁର ପୋଲିସ ଆରଟିଓଙ୍କ ପାଇଁ ମଧ୍ୟ ବଡ ଦାୟିତ୍ୱ ଯେ କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ହେବ ଏବଂ ଡ୍ରଙ୍କ ଡ୍ରାଇଭର ସାମ୍ନାକୁ ନ ଆସିବେ, ଏବଂ ଯଦି ଏଭଳି ଲୋକ ଗାଡି ଚଳାଇବେ, ମଦ୍ୟପାନ କରି ଗାଡି ଚଳାଇବେ, ନିଶ୍ଚିତ ଭାବରେ ଏଭଳି ଘଟଣା ଘଟିପାରେ।
ନିହାତି ସମୀର, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କାରଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଇଥିଲା, ଡ୍ରାଇଭର ମଦ୍ୟପାନ କରିଥିଲେ କି ନାହିଁ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସମୀର ଆପଣଙ୍କୁ ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।